ନିପଟ ମଫସଲରୁ ମଙ୍ଗଳ ଗ୍ରହ ଭାୟା ନାସା। କଟକ 42 ମୌଜାରେ ବୈଜ୍ଞାନିକ ତିଆରି କାରଖାନାରେ ତିଆରି ହୋଇଛି ଏମିତି ଏକ ରୋଭର, ଯାହା ମଙ୍ଗଳ ଗ୍ରହରେ ଚାଲିପାରିବ। 19 ବର୍ଷରୁ କମ୍ ବୟସର 10 ଓଡ଼ିଆ ଛାତ୍ରଛାତ୍ରୀ ନିର୍ମାଣ କରିଛନ୍ତି ନାପସାଟ୍ 1.0 ରୋଭର, ଯାହା ଆସନ୍ତା ଏପ୍ରିଲ 15 ତାରିଖରେ ନାସାରେ ପ୍ରଦର୍ଶିତ ହେବ।
ଓଡ଼ିଆ ଛାତ୍ରଛାତ୍ରୀଙ୍କ ଅପୂର୍ବ ସଫଳତା। 42 ମୌଜାରୁ ନାସା ଯିବେ 10 ଓଡ଼ିଆ ପିଲା। ରୋଭର ଚ୍ୟାଲେଞ୍ଜରେ ମନୋନୀତ ହୋଇଛି ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ଏହି ମଡେଲ। ସାଧାରଣ ବ୍ୟବହାରରେ ଆସୁଥିବା ଉପକରଣରେ ନିର୍ମିତ ଏହି ରୋଭର ମଙ୍ଗଳ ପୃଷ୍ଠରେ ଅତି ସହଜରେ ଚାଲିପାରିବ। ଗତ ଅଗଷ୍ଟ ମାସରୁ ନିର୍ମାଣ କାମ ଆରମ୍ଭ ହୋଇଥିବା ବେଳେ ଏବେ ସମ୍ପୂର୍ଣ୍ଣ ହୋଇଛି। ୟଙ୍ଗ ଟିଙ୍କର ଓ ନବୋନ୍ମେଷ ପ୍ରସାର ଫାଉଣ୍ଡେସନ ଉଦ୍ୟମରେ 10 ଜଣ ସ୍କୁଲ ପିଲା ନାପସାଟ୍ 1.0 ନାମରେ ନାମିତ ରୋଭରକୁ ତିଆରି କରି ସମ୍ମାନଜନକ ନାସା ହ୍ୟୁମାନ ଏକ୍ସପ୍ଲୋରେସନ ରୋଭର ଚ୍ୟାଲେଞ୍ଜରେ ଭାରତକୁ ପ୍ରତିନିଧିତ୍ୱ କରୁଛନ୍ତି। ନାସା ପାଇଁ ସାତ ସପନ ଥିବା ପିଲାଙ୍କୁ ମଙ୍ଗଳ ଗ୍ରହ ପାଇଁ ରୋଭର ତିଆରି କରିବା ବେଶ୍ ଖୁସି ଦେଇଛି।
ଯେହେତୁ ମାନେ ହାଇସ୍କୁଲ ଟିମ୍ ହେଇକି ଗୋଟେ କଲେଜ କମ୍ପିଟିସନ୍ସରେ ଆମେ ଏତେ ଭଲ ପରଫର୍ମ କରୁଛୁ ଆଣ୍ଡ ମାନେ ଆମେ ବହୁତ ଖୁସି ଅଛୁ କି ଆମେ ଗୋଟେ ରୋଭର କମ୍ପ୍ଲିଟ୍ କରିପାରିଲୁ, ଯେଉଁଟାକି ବାହାର ଗ୍ରହରେ ଚାଲିପାରିବ ଆଣ୍ଡ ବହୁତ ଖୁସି ଲାଗୁଛି।
ଏଇ ପ୍ରୋଜେକ୍ଟଟା ବିଷୟରେ ମାନେ ଶୁଣିଲି, ଏମିତି ମୁଁ ସିଲେକ୍ଟ ହେଇଛି ବି କରିବାକୁ ଯେମିତି ପାଇଲି, ମୋତେ ମାନେ ଏତେ ଖୁସି ଲାଗିନଥିଲା। ତ ଯେତେବେଳେ ମୁଁ ଧୀରେ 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 କାମଟା ମାନେ କଲି, ଆଗକୁ ଆମ ପିଲା ମିଶିକି ସବୁ ଆମେ କଲୁ, ଯେତେବେଳେ ମୁଁ ପ୍ରୋଜେକ୍ଟ ପୁରା କମ୍ପ୍ଲିଟ୍ ତିଆରି କରିଦେଲା ପରେ ମୋତେ ବହୁତ ଖୁସି ଲାଗିଲା।
ନାସା ପକ୍ଷରୁ ଆୟୋଜିତ ରୋଭର ଚ୍ୟାଲେଞ୍ଜରେ ବିଭିନ୍ନ ଦେଶର 86ଟି ଟିମ୍ ଅଂଶଗ୍ରହଣ କରୁଥିବା ବେଳେ ଭାରତକୁ ପ୍ରତିନିଧିତ୍ୱ କରୁଛନ୍ତି ଏହି ସ୍କୁଲର ଛାତ୍ରଛାତ୍ରୀ। ନାସା ପକ୍ଷରୁ 2024ରେ ଚନ୍ଦ୍ରର ଅର୍ଟମିସନ ମିଶନରେ ଜଣେ ମହିଳା ଓ ଜଣେ ପୁରୁଷ ଚନ୍ଦ୍ରପୃଷ୍ଠକୁ ଏବଂ 2028ରେ ମଙ୍ଗଳ ଗ୍ରହକୁ ମାନବ ଚାଳିତ ରୋଭର ପଠାଇବାର କାର୍ଯ୍ୟକ୍ରମ ରହିଛି। ଏହି ରୋଭର ନିର୍ମାଣ ତାହାର ଏକ ଅଂଶବିଶେଷ। ଏକ ନିଆରା କ୍ରାଙ୍କ ସିଷ୍ଟମ ସହ ସାଧାରଣ ଦୁଇ ଗିୟର ବଦଳରେ ତିନିଟି ଗିୟର ସିଷ୍ଟମ ବ୍ୟବହାର କରିଛନ୍ତି। ସସ୍ପେନ୍ସନ, ଷ୍ଟିଅରିଂ ଓ ଚକଗୁଡ଼ିକ ଏଭଳି ଢଙ୍ଗରେ ତିଆରି ହୋଇଛି ଯେ ଏହା ଉଭୟ ଚନ୍ଦ୍ର ଓ ମଙ୍ଗଳ ଗ୍ରହର ଭୂମି ଉପରେ ସହଜରେ ଚାଲିପାରିବ। ନାସା ସହିତ ଏମାନଙ୍କ ଉପସ୍ଥାପନା ଏଭଳି ଥିଲା ଯେ ସେମାନେ ଏହି ଉଦ୍ଭାବନ ଏବଂ ଅନ୍ୟାନ୍ୟ କାମ ପାଇଁ ଉଚ୍ଚ ପ୍ରଶଂସିତ ହୋଇଥିଲେ।
ନାସା ହ୍ୟୁମାନ୍ ରୋଭର ଚ୍ୟାଲେଞ୍ଜଟା ଗୋଟେ କନସେପ୍ଟ ଇଭେଣ୍ଟ ବାଇ ନାସା, ଯେଉଁଟାକି ନାସାକୁ ଯେଉଁ ରୋଭର ଯାଏ ତା ଛାଞ୍ଚକୁ ନେଇକି ଗୋଟେ ଆଇଡ଼ିଏସନ୍ ପ୍ରୋସେସ୍ ଭଳିଆ ଏଇଟା ଗୋଟେ ଇଭେଣ୍ଟ ସେମାନେ କରନ୍ତି। ଆମେ ଯେଉଁ ରୋଭରଟା ବନେଇଲୁ, ୟା ଉପରେ ସେମାନେ ତାକୁ ଆଉ ମଡ଼ିଫିକେସନ୍ କରିବେ, ତାଙ୍କୁ ତାଙ୍କ ଲେଭେଲରେ ବିଲ୍ଡଅପ୍ କରିକି ତାକୁ ମାର୍ସରେ ଲଞ୍ଚ କରିବେ।
ଗୋଟେ ଇମ୍ପସିବଲ୍ ଜିନିଷଟା ପସିବଲ୍ ହେବା ଭଳିକା ଦେଖାଗଲା କି ଆମେ ଇଣ୍ଡିଆରେ ଗୋଟେ ଏଇ ପ୍ରକାର ରିମୋଟ୍ ଏରିଆରେ କମ୍ପ୍ଲିଟ୍ ଜିନିଷକୁ ଆମେ ମ୍ୟାନୁଫ୍ୟାକ୍ଚର କଲୁ। ତ ତାପରେ ଆମେ ଯେତେବେଳେ ମ୍ୟାନୁଫ୍ୟାକ୍ଚରିଂଟା ଷ୍ଟାର୍ଟ କଲୁ, ଆମର ସିଲେକ୍ସନ୍ ପରେ ବହୁତ ଚ୍ୟାଲେଞ୍ଜେସ୍ ଥିଲା, ଯେହେତୁ କମ୍ପ୍ଲିଟ୍ ଜିନିଷକୁ ଓଡ଼ିଶାରେ ମ୍ୟାନୁଫ୍ୟାକ୍ଚର କରିବାର ଅଛି ଆଉ ଇଣ୍ଡିଜିନିୟସ୍ ବୁଦ୍ଧି ଲଗାଇବାର ଅଛି ଏ ଜିନିଷ ପଛରେ। ତା ମଧ୍ୟ ପାଣ୍ଡେମିକ୍ ବି ଥିଲା। ତ ଏଇ ଜିନିଷ ମଧ୍ୟରେ ଏଇ ଜିନିଷକୁ ମ୍ୟାନୁଫ୍ୟାକ୍ଚର କରିବା ବହୁତ ଡିଫିକଲ୍ଟ ଥିଲା।
ଦେଶର 1.5 ଲକ୍ଷ ଛାତ୍ରଛାତ୍ରୀଙ୍କ ସହଯୋଗ ତାଙ୍କ ସହ ଥିବାରୁ ଏହା ତାଙ୍କୁ ଉତ୍ସାହିତ କରିଥିବା କହିଛନ୍ତି ପ୍ରସାର ଫାଉଣ୍ଡେସନର ପ୍ରତିଷ୍ଠାତା। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।